ଏଇ, ତମେ କିଏ କଣ କହିଲା?
କିଏ କଣ କହିଲା? ଆମେ ଆମର କଥା ହଉଛୁ ନା ଆଉ।
କିରେ ହେଇ, ତୁ ଆମ ସେ ସୁର ପୁଅଟି? ଆଜି ତ ସାବିତ୍ରୀ ତମ ଘର ଉଠୁଥବ ପଡୁଥବ ଆଉ।
ବୋଉ ତ ଘରେ ନାହିଁ, ଆଉ ଘର କଣ ସାବିତ୍ରୀରେ ଉଠିବାକୁ ପଡିବ?
ବୋଉ ଘରେ ନାହିଁ ତ ବାପା ବା ତୋ ବୋଉକୁ ସଜବାଜ କରି ଗାଁ ଦାଣ୍ଡ ଯାକ ବୁଲଉଛି।
ଆହା, ସେଇ ଦୂର ପାହାଡରେ ବେଳା ଝୁମିରେ ନାଚେ ତା, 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 ତା।
ବଡ଼ବାପା ନମସ୍କାର।
ନମସ୍କାର।
ବଡ଼ବାପା, ମତେ ଚିହ୍ନି ପାରୁନ? ରାଧୁଆ ପୁଅ ବା, ଜାପାନରେ ରହୁଥିଲି ତ ଆଜି ଆଇଲି। ବଡ଼ବାପା, ଏମିତି କଣ ଦେଖାଯାଉ, କଣ ବାଳ ଫାଳ ବେପାର କରୁଛ ନା କଣ?
ହଁ ବାପା, ଦୀର୍ଘ 20 ବର୍ଷ ହେଲା ବାଳ ବେପାର କରୁଛି। ତୁ ଗୋଟେ କାମ କରୁନୁ।
ଆଜ୍ଞା।
ବୋଉକୁ କଣ ଯେତିକି ବାଳ ଥିବ ଛିଣ୍ଡେଇକି ଦେଇଦବ।
କଣ କଥାବାର୍ତ୍ତା କରୁଛ?
କଥା ତ କରିବିନି? ଆରେ ତୋ ବାପା ନାଁ ସିନା ରାଧୁଆ, ତୁ ହଉଛୁ ପରମ ଆରେ ଗୋଟେ ଶିଷ୍ଟାଚାର ନାହିଁ ତୋର? ବଡାକୁ ନମସ୍କାର କରୁଛୁ, ବଡ ବୋଉକୁ ନମସ୍କାର କରିବିନି?
ବଡ କାହାନ୍ତି?
ଦେଖ।
ନାଲି ଶାଢୀ ପିନ୍ଧି ଯେବେ ଯାଉଁ, ମତେ କଣେଇ କଣେଇ ଚାହୁଁ।
ବଡ ତଳ ଏ ଗୋଡ।
ନମସ୍କାର କର ଗୋଡ଼ ଧରିକି।
ବଡ ନମସ୍କାର।
परंपरा, प्रतिष्ठा, अनुशासन।
ବଡ ବାପା ତ ଆଗରୁ ଏମିତି ନଥିଲେ, ଏବେ କଣ ସେମିତି କଥାବାର୍ତ୍ତା କରୁଛନ୍ତି? କଣ ହେଇଥିବ?